ଜାଡ଼ ବଢ଼ାଇଲା ବାତ୍ୟା ମିଗଜୋମ୍। ଉପାନ୍ତର ଉପକୂଳ ସବୁଠି କୋହଲା ପାଗ। ରାଜଧାନୀରେ ରେକର୍ଡ କଲା ଚଳିତ ବର୍ଷ ଶୀତ। ସ୍ୱାଭାବିକଠାରୁ 5 ଡିଗ୍ରୀ ଖସିଲା ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତୁଆ ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ସେପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ମିଗଜୋମ୍। ଏହା ତେଲେଙ୍ଗାନା ଉପକୂଳରେ କେନ୍ଦ୍ରୀଭୂତ ଥିବାବେଳେ ଆଜି ଲଘୁଚାପ ଭାବରେ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଉପକୂଳରେ ପବନ ମଧ୍ୟ ବହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପାଗ ମେଘୁଆ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାରେ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଆସନ୍ତାକାଲିଠୁ ପାଗ ବଦଳିବା ପରେ ତୁରନ୍ତ କ୍ଷୟକ୍ଷତିର ସମୀକ୍ଷା କରାଯିବ। ଫିଲ୍ଡ ଭିଜିଟ୍ କରି କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 12 ତାରିଖ ମଧ୍ୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗ ମିଳିତ ଭାବରେ ସ୍ୱତନ୍ତ୍ର ଫର୍ମାଟରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯେଉଁଟାକି ଆମର ଅବଶିଷ୍ଟାଂଶ ବାତ୍ୟା ମିଗଜୋମ୍ର, ପରବର୍ତ୍ତୀ ସମୟରେ ଆଜି ଯେଉଁ ସକାଳ ସମୟରେ ରହୁଛି 5:30ର ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଯାଇଛି। କିନ୍ତୁ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ତା ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ସୁଦ୍ଧା କୋହଲା ପାଗ ଲାଗି ରହିଛି। କିନ୍ତୁ ଅନୁମାନ କରାଯାଉଛି ଆଜିଠାରୁ ଧୀରେ ଧୀରେ ପାଗ ଫିଟିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କିଛି ଆମର ଯେଉଁ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ଏ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଆମର ଯେଉଁ ବର୍ଷା ରେକର୍ଡ଼ ହେଇଛି, ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ କୋରାପୁଟ ଜିଲ୍ଲାର କୋଟପାଟଠାରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଗଞ୍ଜାମର ହିଞ୍ଜିଳିରେ 59 ମିଲିମିଟର, ଆସ୍କା 55.8, କୁକୁଡ଼ାହାଣ୍ଡି ଗଞ୍ଜାମ ଜିଲ୍ଲାରେ 54 ମିଲିମିଟର, ଝାରସୁଗୁଡ଼ାରେ 45.9, କୋଲାବିରା ଝାରସୁଗୁଡ଼ା ଜିଲ୍ଲାରେ 57.6, ସେହିପରି ଲାଇକିରା 56.4, କିରିମିରା 55, ବଡେନ 51.6, ନୂଆପଡ଼ା ଜିଲ୍ଲାର ନୂଆପଡ଼ାରେ 44.8, ବରଗଡ଼ 44 ଦଶମିକ। ଅର୍ଥାତ୍ ଆମେ କହିପାରିବା ପ୍ରାୟ ରାଜ୍ୟର ଅନେକ ସ୍ଥାନରେ ଆମର ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଏଇ ଯେଉଁ ବର୍ଷା ରହୁଛି, ଏ ନିଶ୍ଚିତ ଭାବରେ ଆମର ଯେଉଁ ଧାନ ଯେହେତୁ ଅମଳ ରହିଥିଲା, ଅମଳ ଉପଯୋଗୀ ରହିଥିଲା, ତେଣୁ ବର୍ଷା ପ୍ରଭାବରେ କିଛି ଅଞ୍ଚଳରେ ହୁଏତ ପ୍ରଭାବ ପଡ଼ିଥିବ, ଯେଉଁଟା ଆମେ ପୂର୍ବରୁ ମଧ୍ୟ ସୂଚନା ଜାରି କରିଥିଲୁ। ତେଣୁ ବର୍ତ୍ତମାନ ସମୟରେ ଯଦି ପାଣି ଜମିଛି କୌଣସି ଯେଉଁ ବିଲରେ, ତାକୁ ନାଳି ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ପୂର୍ବରୁ ମଧ୍ୟ ଆମେ ସୂଚନା ଜାରି କରିଥିଲୁ। ଏବଂ ଆଜିଠାରୁ ଧୀରେ ଧୀରେ ବର୍ଷାର ପ୍ରଭାବ କମିଯିବ। ଆସନ୍ତାକାଲିଠାରୁ ପ୍ରାୟ ଆମର ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ।